ଜାମ୍ମୁ କାଶ୍ମୀରରେ ଆତଙ୍କବାଦୀ ସୁରକ୍ଷା ବଳ ମୁହାଁମୁହିଁ। ଘନ ଘନ ଛୁଟୁଛି ବନ୍ଧୁକରୁ ଗୁଳି। ଅପରେସନର ନାଁ ରହିଛି ଢୁଣ୍ଡୋ ଔର ମାରୋ। ସେନା ପକ୍ଷରୁ ହୋଇଛି ଆତଙ୍କୀ ସଂହାର। ପୁଲୱାମାରେ ଆତଙ୍କବାଦୀ ଦମନ ଅପରେସନ ସରିବା ପରେ ପାମ୍ପୋରଠାରେ ବି ହୋଇଛି ସେନା ଅପରେସନ। ଗଳି କନ୍ଦି ଖୋଜି ଖୋଜି ସେନା କରୁଛନ୍ତି ଏନକାଉଣ୍ଟର। ଏଥିରେ ଟଳିଛନ୍ତି ଲସ୍କର ଏ ତୋଇବାର 3 ଆତଙ୍କୀ। ଲସ୍କର ଏ ତୋଇବାର 2 ଶୀର୍ଷ କମାଣ୍ଡର ଉମର ମୁସ୍ତାକ ଓ ସାହିଦ ଖୁର୍ସିଦ ଏହି ଏନକାଉଣ୍ଟରରେ ନିହତ ହୋଇଥିବା ସୂଚନା ଦେଇଛନ୍ତି କାଶ୍ମୀର ରେଞ୍ଜର ଆଇଜି ବିଜୟ କୁମାର।
इनकाउंटर हम लोग जो ऑपरेशन लॉन्च किए अब पुलवामा में, तो वहाँ पे शाहिद मारा गया, जो कि पीडीटी के मुलाजिम थे, उसको मारा था। जिसे AK-47 को यूज किया था वो रिकवर हो गया है और उसके अलावा बहुत सारे टेरर अटैक में इन्वॉल्व था।
ଅକ୍ଟୋବର 2 ତାରିଖରେ ଶ୍ରୀନଗରରେ ହତ୍ୟା କରିଥିବା ଆତଙ୍କୀ ବି ନିପାତ। ଜାମ୍ମୁ କାଶ୍ମୀରରେ ଗତ କିଛି ଦିନ ଭିତରେ ଆତଙ୍କବାଦୀ 7 ଜଣଙ୍କ ଜୀବନ ନେଇଛନ୍ତି। ଏହାପରେ ସେନା ପକ୍ଷରୁ ଅପରେସନ ଢୁଣ୍ଡୋ ଔର ମାରୋ ଆରମ୍ଭ ହୋଇଛି। ଏହି ଘଟଣାକୁ 6 ଦିନ ବିତିଛି। 6 ଦିନରେ ସୁରକ୍ଷା ବଳ 9 ଏନକାଉଣ୍ଟରରେ 13 ଆତଙ୍କବାଦୀଙ୍କୁ ନିପାତ କରିଛନ୍ତି। ପୋଲିସ ସୂଚନା ଅନୁସାରେ ଶ୍ରୀନଗରରେ 5 ଆତଙ୍କୀ ଅନୁପ୍ରବେଶ କରିଥିଲେ। 24 ଘଣ୍ଟା ଭିତରେ 3 ଆତଙ୍କୀକୁ ସଫା କରାଯାଇଛି।
इन टेररिस्ट है उसके पीछे हम लोग लगे हुए हैं, या तो वो साउथ कश्मीर जाएगा, चाहे नॉर्थ जाएगा, सिटी में रहेगा, जहाँ भी रहेगा उसको ट्रैक डाउन करके हम लोग न्यूट्रलाइज करेंगे।
ଆତଙ୍କୀମାନଙ୍କୁ ଗଳି କନ୍ଦିରେ ପୋଲିସ ଖୋଜାଖୋଜି କରୁଥିବା ବେଳେ ଆକାଶରୁ ବି ତନଖୁଛି ଭାରତୀୟ ସେନା। ଆତଙ୍କୀ ଗୁଳିରେ ସେନାର 2 ଜେସିଓଙ୍କ ସମେତ 7 ଯବାନ ବି ଶହୀଦ ହୋଇଛନ୍ତି। Bureau report, MBC news.